କିଏ ହେବେ ବିଜେଡିର ନଂ-2? କହିବାର ଅର୍ଥ ନବୀନଙ୍କ ପରେ ଦଳରେ କିଏ ହେବେ ଅଧିକ ପାୱାରଫୁଲ। କୁହାଯାଉଛି ବିଜେଡିର ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। 2024 ନିର୍ବାଚନ ପୂର୍ବରୁ ସଭାପତି ନବୀନ ପଟ୍ଟନାୟକଙ୍କ ପରେ ସଂଗଠନ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଦ୍ୱିତୀୟ ପ୍ରଭାବଶାଳୀ ନେତା ବୋଲି ବିବେଚନା କରାଯାଉଥିଲା। ନିର୍ବାଚନ ପରାଜୟର ପ୍ରାୟ 10 ମାସ ପରେ ଯେଉଁ ସାଂଗଠନିକ ପୁନର୍ଗଠନ ହେବା ପାଇଁ ଯାଉଛି, ସେଥିରେ ନବୀନଙ୍କ ପରେ କାହାକୁ ପାୱାରଫୁଲ କରାଯିବ ତାକୁ ନେଇ ସସ୍ପେନ୍ସ ରହିଛି। ଏହି ଚର୍ଚ୍ଚାରେ ଯେଉଁ ନେତାଙ୍କର ନାଁ ଆଗକୁ ଆସୁଛି, ସେମାନେ ହେଲେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଧାୟକ ପ୍ରତାପ ଦେବ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ। ଯାହା ସୂଚନା ମିଳିଛି, ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। 19 ତାରିଖରେ ସଭାପତି ନିର୍ବାଚିତ ହେବାର ସମ୍ଭାବନା ଅଧିକ ରହିଛି। ନବୀନ ପୁନର୍ବାର ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ତେଣୁ ନବୀନଙ୍କ ପରେ ନଂ-2 ନେତାଙ୍କୁ ନେଇ ନାନା ଚର୍ଚ୍ଚା ଚାଲିଛି। ପୂର୍ବ ପରି ସଂଗଠନ ସମ୍ପାଦକ ପଦବୀ ବଳବତ୍ତର ରହିବ ନା ପୂର୍ବରୁ ଉଚ୍ଛେଦ ହୋଇଥିବା ମହାସଚିବ ପଦ ଫେରିବ, ତାହା ରହସ୍ୟ ଘେରରେ ରହିଛି। ଏଥର ଦଳରେ ରାଜନୈତିକ ବ୍ୟାପାର କମିଟି ରହିପାରେ। କିଛି ବରିଷ୍ଠ ନେତାଙ୍କୁ ନେଇ ଏହି କମିଟି ଗଠନ ହେଇପାରେ, ଯେଉଁ କମିଟି ଦଳୀୟ ବ୍ୟାପାର ବୁଝି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବ। ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ବି ଏହି କମିଟିର ହସ୍ତକ୍ଷେପ ରହିବ। ଦେବୀ ମିଶ୍ର କହିଛନ୍ତି, ତୃତୀୟ ସପ୍ତାହ ସୁଦ୍ଧା ସଭାପତି ନିର୍ବାଚନ ପରେ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ।
କମିଟିରୁ କି ଆମର ଯେଉଁମାନେ କନଭେନର କି ଅଛନ୍ତି କିମ୍ବା ଆମର ସିନିୟର ନେତା କି ଜୁନିୟର ନେତା ଯିଏ ଅଛନ୍ତି, ଯେଉଁଠି ଏମଏଲଏ ବି କିଏ ବିଧାୟକ, ତାଙ୍କୁ କନସଲଟେସନ ବି ଜରୁରୀ ହେଉଛି। ତେଣୁ ସେଟା ଲଗାତାର ଲାଗି ରହିଛି। ଆମ ସିମ୍ପୋଜିୟମ ବି ଜାରି ରହିଛି। ଆମର କାଲି ବି ଆମର ଭଦ୍ରକ ଆଉ ଅନ୍ୟ ଜିଲ୍ଲାମାନେ ଆସିକିରି ତାଙ୍କ ସଭାପତି ତାଙ୍କ ନୋମିନେସନ ବି ଦେଇଛନ୍ତି। ଜିଲ୍ଲା ସଭାପତି ପ୍ରାୟ ହେଇଯିବ, ଅତି ଶୀଘ୍ର ହେଇଯିବ। 13 ଭିତରେ ନୋମିନେସନ ଯିଏ ଦେବେ, ତାପରେ ଯାଇକରି ରାଜ୍ୟ କାର୍ଯ୍ୟକାରିଣୀ ଇଏ ତାଙ୍କର ନିର୍ଦ୍ଧାରିତ କରି ପ୍ରାୟ ଆମର ଦ୍ୱିତୀୟ ୱିକ୍ ଶେଷ, ଦ୍ୱିତୀୟ ତୃତୀୟ ୱିକ୍ ମଝିରେ ହେବ। ଦଳର ସଭାପତି ନିର୍ବାଚନ ହେଲା ପରେ ଆମର ଷ୍ଟେଟ୍ କାଉନସିଲ୍ ବର୍ତ୍ତମାନ ଫର୍ମେସନ ହେଉଛି। ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଏମାନଙ୍କ ମିଟିଂ ହେଇକରି ଦଳର ସଭାପତି ନିର୍ବାଚିତ ହେବା ପରେ ତାପରେ ଦଳର ସଭାପତି ବାକି କର୍ମକର୍ତ୍ତା କି ଆଉ କେଉଁ ଷ୍ଟ୍ରକ୍ଚର କି କ'ଣ ତାକୁ ନେବେ।
ବିଜେଡିର ସାଂଗଠନିକ ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଏପ୍ରିଲ ତୃତୀୟ ସପ୍ତାହ ଭିତରେ ସରିବ ସାଂଗଠନିକ ନିର୍ବାଚନ। 13 ତାରିଖ ଭିତରେ ଜିଲ୍ଲା ସଭାପତି ପାଇଁ ନାମାଙ୍କନ ସରିବ। ପରେ ରାଜ୍ୟ କାର୍ଯ୍ୟକାରିଣୀ ଓ ସଭାପତି ନିର୍ବାଚନ ହେବ। ସଭାପତି ଦାୟିତ୍ୱ ନେବା ପରେ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ହେବ ନା ନାହିଁ ତାହା ସ୍ପଷ୍ଟ ହେବ। ଏହାରି ମଧ୍ୟରେ କେଉଁ ଆଧାରରେ ବିଜେଡିରେ ନଂ-2 ନେତାଙ୍କୁ ଚୟନ କରିବେ ନେବେ, ଯେଉଁ ସମ୍ଭାବ୍ୟ 5ଟି ନାଁ ସାମ୍ନାକୁ ଆସୁଛି ସେମାନଙ୍କୁ କେଉଁ ଯୋଗ୍ୟତା ମାପକାଠିର ରେସ୍ରେ ରଖାଯାଇଛି, ତେବେ ତା ଉପରେ ନଜର ପକାଇବା। ପ୍ରଥମେ ହେଉଛନ୍ତି ସନ୍ତୃପ୍ତ ମିଶ୍ର। କର୍ପୋରେଟ ଜଗତର ଜଣାଶୁଣା ଚେହେରା ସନ୍ତୃପ୍ତ ମିଶ୍ର 2024 ନିର୍ବାଚନରେ ଆସିଲେ ଏବଂ ବିଜେଡିରେ ସାମିଲ ହେବେ ଏବଂ ଏହାରି ମଧ୍ୟରେ କର୍ପୋରେଟ ଜଗତରେ ସଫଳତା ହାସଲ କରିଥିଲେ ବି ରାଜନୀତିର ପ୍ରଥମ ପରୀକ୍ଷାରେ କିନ୍ତୁ ଫେଲ୍ ମାରିଥିଲେ। କିନ୍ତୁ ଏହା ସତ୍ତ୍ୱେ ବି ନବୀନଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ସନ୍ତୃପ୍ତ ମିଶ୍ର। ଏହାରି ମଧ୍ୟରେ ଦେବୀ ମିଶ୍ରଙ୍କର କଥା। ଦେବୀ ମିଶ୍ର ଦଳର ପ୍ରତିଷ୍ଠାତା ସଦସ୍ୟ, ଉପକୂଳ ଓଡ଼ିଶାର ଟାଣୁଆ ନେତା। 1995ରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଲଗାତାର ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଏହି ସମୟରେ ନବୀନଙ୍କ କ୍ୟାବିନେଟରେ ଏକାଧିକ ପାର ବିଭିନ୍ନ ବିଭାଗରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଆପଣ ତାଙ୍କ ପ୍ରତିକ୍ରିୟା ଦେଖୁଥିଲେ ଏବଂ ଏହାରି ମଧ୍ୟରେ ଆଉ ଜଣେ ନେତାଙ୍କର କଥା ମଧ୍ୟ ଆପଣ ଦେଖନ୍ତୁ, ପ୍ରତାପ ଜେନା। ପ୍ରତାପ ଜେନାଙ୍କର କଣ ରହିଛି? ଉପକୂଳ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ଅନ୍ୟପଟେ ଯଦି ଆମେ ଦେଖିବା, ନବୀନଙ୍କ କ୍ୟାବିନେଟରେ ଏକାଧିକ ଥର ସେ ମନ୍ତ୍ରୀ ରହିସାରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସମ୍ଭାଳିଛନ୍ତି। ପୂର୍ବରୁ ଦଳର ବଡ଼ ସାଂଗଠନିକ ପଦ ମଧ୍ୟ ସମ୍ଭାଳିଛନ୍ତି ପ୍ରତାପ ଜେନା। ତାପରର ନାଁ ହେଉଛି ପ୍ରତାପ ଦେବ। ପ୍ରତାପ ଦେବ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିସାରିଛନ୍ତି। ଅନେକ ସମୟରେ ଦଳ ସମ୍ପର୍କରେ ଯଦି କିଛି କହିବାର ଅଛି, ପ୍ରତାପ ଦେବ ହିଁ କହିଛନ୍ତି। ରାଜ୍ୟସଭା ପାଇଁ ମଧ୍ୟ ସେ ନିର୍ବାଚିତ ହୋଇସାରିଛନ୍ତି ଏବଂ ନବୀନଙ୍କ ଗୁଡବୁକରେ ମଧ୍ୟ ସେ ରହିଛନ୍ତି। ଏହାରି ମଧ୍ୟରେ ଶେଷ ନାଁ ଯାହା ଆପଣ ଦେଖିପାରୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ।
ଦଳର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଏବଂ ଏହାରି ମଧ୍ୟରେ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର ସେତେବେଳରୁ ଭଲ ସମ୍ପର୍କ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ କ୍ୟାବିନେଟରେ ଏକାଧିକ ବାର ସ୍ଥାନ ମଧ୍ୟ ପାଇଛନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି। ଗୋଟିଏ ବଡ଼ ସମୟର ଅନୁଭବ ମଧ୍ୟ ତାଙ୍କର ରହିଛି ଏବଂ ନିର୍ବିବାଦୀୟ ଚେହେରା ଅଟନ୍ତି। ଏବଂ ଏହି 5 ଜଣଙ୍କ ମଧ୍ୟରୁ ଜଣେ କିଏ ନଂ-2 ହେଇପାରନ୍ତି ବୋଲି ଆଲୋଚନା ଏବଂ ଚର୍ଚ୍ଚା ଜୋର ଧରୁଛି।